କଟକରେ ଯେଉଁଭଳି ଭାବରେ ମୂର୍ତ୍ତି ଉଚ୍ଚତା ବଢ଼ିବ କି ନାହିଁ, ତାକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ଦେଖାଦେଇଛି ବିବାଦ, ଏସବୁ ଭିତରେ କଟକ ସାଂସଦ ଯିଏ ରହିଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କ ବୟାନ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ଆଉ ଏସବୁ ଭିତରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ବୟାନ ବି ସାମ୍ନାକୁ ଆସିଛି। ବର୍ତ୍ତମାନ ଭର୍ତ୍ତୃହରି ବନାମ ଦେବାଶିଷ ହେଇଯାଇଛନ୍ତି। ଦେବାଶିଷଙ୍କ କହିବା କଥା ହେଉଛି ଯେ ସେ ମଣ୍ଡପ ଦର୍ଶନ କଥା କହି କେରଳର ଉଦାହରଣ ଦେଇଛନ୍ତି, କାରଣ ଯଦି ସଂକ୍ରମଣ ବୃଦ୍ଧି ପାଏ ତେବେ ଏଥିପାଇଁ ସେ ଦାୟୀ ରହିବେ। କାରଣ ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସାଂସଦ ଭର୍ତ୍ତୃହରି ମହତାବ ଯେଉଁଭଳି ପ୍ରତିକ୍ରିୟା ଦେଇଥିଲେ ଏବଂ ସେ କହିଥିଲେ ଯେ ମୂର୍ତ୍ତିର ଉଚ୍ଚତା ନ ବଢ଼ିବା ଅର୍ଥ ପୂଜାରେ ବିଘ୍ନ ହେବା, ତ ଏଭଳି ଗୋଟିଏ କଥା କହିବା ସେ କହିଥିଲେ। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ଦେବାଶିଷ ଯେଉଁଭଳି ଭାବରେ କେରଳର ଉଦାହରଣ ଦେଇଛନ୍ତି, ତ ଏନେ ଆମେ ଅଧିକ ଆଲୋଚନା କରିବା। ସମୟରଞ୍ଜନ ଆମ କଟକ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ସମୟ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବିଜେଡି ବନାମ ବିଜେଡି ହେଇଯାଇଛନ୍ତି, ଅର୍ଥାତ୍ ଭର୍ତ୍ତୃହରି ବନାମ ଦେବାଶିଷ। ଗୋଟିଏ ପଟେ ଭର୍ତ୍ତୃହରି ନିଆଁରେ ଘିଅ ଢାଳିଲା ଭଳି କାମ କରୁଥିବା ବେଳେ ଦେବାଶିଷ କେରଳର ଉଦାହରଣ ଦେଇଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସାଂସଦ ଭର୍ତ୍ତୃହରି ମହତାବ ଗତକାଲି ଶାନ୍ତି କମିଟି ବୈଠକରେ ଯାହା ବୟାନ ରଖିଛନ୍ତି, ତା ଉପରେ ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସେ ସିଧାସଳଖ କହିଛନ୍ତି କି ଭର୍ତ୍ତୃହରି ମହତାବ କେରଳ ଏବଂ ମହାରାଷ୍ଟ୍ର ଉଦାହରଣ ଦଉଛନ୍ତି, ହେଲେ ଏଠି ସେ କହି ରଖିବାକୁ ଚାହୁଁଛନ୍ତି, ଯଦି କେରଳର ଓନାମ ପର୍ବ ପରେ ଯୋଉଭଳି ସଂକ୍ରମଣ ବ୍ୟାପିଲା, ଯଦି କଟକରେ ସେଭଳି ସଂକ୍ରମଣ ବ୍ୟାପେ, ତେବେ ଏଥିପାଇଁ ନିଜେ ସାଂସଦ ଦାୟୀ ରହିବେ। ଆଉ ସେ କଥା ମଧ୍ୟ କହିଛନ୍ତି କି ରାଜ୍ୟରେ କରୋନାର ସ୍ଥିତି କଣ, ସେ କଥା ରାଜ୍ୟ ସରକାର ଜାଣିଛନ୍ତି। ହେଲେ ମହତାବ କହୁଛନ୍ତି, ଭର୍ତ୍ତୃହରି ମହତାବ କହୁଛନ୍ତି କି 2010ରେ ସ୍ଥିତି ଟିକେ ବିଗିଡ଼ିଥିଲା, 2020ରେ ସ୍ଥିତି ଟିକେ ବିଗିଡ଼ି ଯାଇଥିଲା, 2021ରେ ସ୍ଥିତି ସୁଧୁରିଛି। ଏକଥା କହି ସେ ନିଜର ଅଜ୍ଞତାର ପରିଚୟ ଦଉଛନ୍ତି। ଏବଂ ବଡ କଥା ହଉଛି, ଜଣେ ଭର୍ତ୍ତୃହରି ମହତାବ ଜଣେ ବରିଷ୍ଠ ସାଂସଦ, ବିଜ୍ଞ ସାଂସଦ, ତାଙ୍କ ପାଖରୁ ଏଭଳି ବୟାନବାଜି ଆଶା କରିବାର ନଥିଲା। ଏବଂ ଭର୍ତ୍ତୃହରି ମହତାବ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯିଏକି କରୋନା ସ୍ଥିତିକୁ ପରଖୁଛନ୍ତି, ସେଇ ଅନୁଯାୟୀ ନିଷ୍ପତ୍ତି ନେଉଛନ୍ତି, କଟକଣା ଜାରି କରୁଛନ୍ତି, ତା ବାଦ ଜଣେ ସାଂସଦ ଗୋଟେ ସଭାରେ ଏଭଳି କହିବା ନିହାତି ଭାବେ କେଉଁ ନା କେଉଁଠି କଟକ ସହରବାସୀଙ୍କୁ ଅଯଥାରେ ଅଶାନ୍ତ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ପୂଜା ସମୟରେ କଣ କରାଯିବ, କଣ କରାଯିବନି, ତା ସରକାର ନିଷ୍ପତ୍ତି ନେବେ। କାହିଁକିନା ସରକାର ସ୍ଥିତି ଦେଖୁଛନ୍ତି, କରୋନା ସଂକ୍ରମଣ ସ୍ଥିତି କେତେ ଜଟିଳ ରହିଛି ତାହା ମଧ୍ୟ ବୁଝୁଛନ୍ତି। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ଆମେ ମାନିବା ଦରକାର। ହେଲେ ସାଂସଦ ଯୋଉଭଳି କଥା କହିଛନ୍ତି, ଲୋକଙ୍କୁ ଅଯଥାରେ ସେ ଭ୍ରମିତ କରୁଛନ୍ତି, ଅଶାନ୍ତ କରୁଛନ୍ତି। ଏବଂ ତାପରେ ବି କେରଳରେ କଣ ହେଲା ସେ ଉଦାହରଣ କହିବା ଦ୍ୱାରା ଯଦି କଟକରେ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ହୁଏ ଏବଂ ତାପରେ ସଂକ୍ରମଣ ବ୍ୟାପେ, ତେବେ କିଏ ଦାୟୀ ରହିବ? ନିଜ ସାଂସଦ ହିଁ ଦାୟୀ ରହିବେ। ତେଣୁ ସାଂସଦ ଯାହା ଯାହା କାଲି ବକ୍ତବ୍ୟରେ ନିଜର କହିଛନ୍ତି, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି କି ଭର୍ତ୍ତୃହରି ମହତାବ ଗତକାଲି ଶାନ୍ତି କମିଟି ବୈଠକରେ ଯାହା ଯାହା କହିଲେ ତାହା ଆଦୌ ଠିକ ହେଲାନି। 2020ରେ ସ୍ଥିତି ଜଟିଳ ଥିଲା କରୋନା ସଂକ୍ରମଣ ସ୍ଥିତି, 2021ରେ ସ୍ଥିତି ସୁଧୁରିଛି ବୋଲି କଣ ଭର୍ତ୍ତୃହରି ମହତାବ କହିବେ? ସ୍ଥିତି ସୁଧୁରିଛି ବୋଲି ରାଜ୍ୟ ସରକାର କହିବେ। ରାଜ୍ୟ ସରକାର ଯେଉଁ ଟିମ୍ କରୋନା ସ୍ଥିତିକୁ ଅନୁଧ୍ୟାନ କରୁଛି ରାଜ୍ୟରେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିବ। ହେଲେ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ସୁଧୁରି ନଥିବା ବେଳେ, ତୃତୀୟ ସଂକ୍ରମଣ ଆସୁଥିବା ବେଳେ ନିଜେ ସାଂସଦ ହୋଇ ଏଭଳି କହିବା
ନିହାତି ତ ଭର୍ତ୍ତୃହରି ସହରକୁ ଅଶାନ୍ତ କରୁଛନ୍ତି, ଦେବାଶିଷ ତାର ଜବାବ ଦେଇଛନ୍ତି। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସଂକ୍ରମଣ କମିଛି କି ନାହିଁ ବା ସ୍ଥିତି କ'ଣ ରହିଛି, ସେ ନେଇ ସରକାର କହିବେ, ସେ ନେଇ କ'ଣ ଭର୍ତ୍ତୃହରି କହିବେ, କିଛି ଏଭଳି ଢଙ୍ଗରେ ଜବାବ ରଖିଛନ୍ତି ବିଜେଡି ନେତା ଦେବାଶିଷ। ଧନ୍ୟବାଦ ତମାମ ସୂଚନା ପାଇଁ।